କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ରାଘବପୁରରେ ଅବସ୍ଥିତ ସାଲେପୁର ଆଦର୍ଶ ବିଦ୍ୟାଳୟର ତୃତୀୟ ବାର୍ଷିକ ଉତ୍ସବ ଉମିଦ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଯଶୋବନ୍ତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଛାତ୍ରଛାତ୍ରୀମାନେ ଗୋପବନ୍ଧୁ, ମଧୁବାବୁଙ୍କ ଭଳି ମହାନ ପୁରୁଷଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଲେ ସମାଜରେ ଭଲ ମଣିଷ ହେବା ସହିତ ଏକ ଆଦର୍ଶ ସମାଜ ଗଠନ କରିପାରିବେ ବୋଲି ପ୍ରକାଶ କରିଥିଲେ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଘବପୁର ସାଲେପୁର ବ୍ଲକର ଆଜି ତୃତୀୟ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା ଏବଂ ଆପଣ ଜାଣିଛନ୍ତି, ଆମ ରାଜ୍ୟରେ ସମସ୍ତ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଖୋଲାହେଇଛି। ଯେଉଁମାନେ ଗରିବ ପିଲା ଏବଂ ମେଧାବୀ ପିଲା ଆଜି ଇଂରାଜୀ ମିଡ଼ିୟମ ପାଠ ପଢ଼ିବା ପାଇଁ ସୁଯୋଗ ପାଉନଥିଲେ। ଆଉ ଉଦ୍ଦେଶ୍ୟ ହେଉଛି କିପରି ଭାବରେ ଆମ ପ୍ରତି ବ୍ଲକରେ ଯେଉଁମାନେ ମେଧାବୀ ପିଲାମାନେ ଆଦର୍ଶ ବିଦ୍ୟାଳୟ ପାଠ ପଢ଼ିବେ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାହେଉଛି, ମେଧାବୀ ଆଦର୍ଶ ଛାତ୍ର ସୃଷ୍ଟି ହେବେ, ଏ ଅଭିନବ ପ୍ରୟାସ। ଏହାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିକଳ୍ପନା ଥିଲା। ବର୍ତ୍ତମାନ ସରକାର ମଧ୍ୟ ଘୋଷଣା କରିଛନ୍ତି ପ୍ରତି ପଞ୍ଚାୟତରେ ଆଦର୍ଶ ଯେଉଁ ଗୋଦାବରୀଶ ମିଶ୍ର ବିଦ୍ୟାଳୟ ଖୋଲିବା ପାଇଁ। ଆମେ ତାକୁ ମଧ୍ୟ ସ୍ୱାଗତ କରୁଛୁ, ଯାହାଦ୍ୱାରା ଆମ ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ହେବ। ଆମ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବେ, ମେଧାବୀ ଆଦର୍ଶ ହେବେ ଏବଂ ଇଂରାଜୀ ମାଧ୍ୟମ ମିଡ଼ିୟମ ସ୍କୁଲ ପଢ଼ିବାର ଯେଉଁ ସୁଯୋଗ, ଯାହାଦ୍ୱାରା ନିଶ୍ଚିତ ଭାବରେ ପିଲାମାନେ, ଗ୍ରାମାଞ୍ଚଳ ପିଲାମାନେ ସୁଯୋଗ ପାଉଛନ୍ତି। ଆଗାମୀ ଦିନରେ ଭଲ ଆଦର୍ଶ ଛାତ୍ର ସୃଷ୍ଟି ହେବେ।
ଆଦର୍ଶ ବିଦ୍ୟାଳୟ ରାଘବପୁରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ବିଦ୍ୟାଳୟର ଆନୁଆଲ୍ ଫଙ୍କସନ୍ ଥିଲା। ଏହା ତୃତୀୟ ଆନୁଆଲ୍ ଫଙ୍କସନ୍। ଆନୁଆଲ୍ ଫଙ୍କସନ୍ ଆମର ମୁଖ୍ୟ ଅତିଥି ଥିଲେ MLA Prashant Behera, ସାଲେପୁର, ଆଉ ଅନ୍ୟ ଗଣ୍ୟମାନ୍ୟ ଅତିଥି ଥିଲେ। ଆଉ ଏ ଫଙ୍କସନ୍ଟି ଆମର ସମ୍ପୂର୍ଣ୍ଣ ରୂପେ ସାକାର ହୋଇଛି। ଧନ୍ୟବାଦ।
ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ସାଲେପୁର ଫାର୍ମାସୀ କଲେଜର ଅଧ୍ୟକ୍ଷ ଡକ୍ଟର ପ୍ରବୀର କୁମାର ସିହ୍ନା ମହାପାତ୍ର, ସମ୍ମାନିତ ଅତିଥି ଭାବରେ ସାଲେପୁର ବ୍ଲକ ବିଡିଓ, ତହସିଲଦାର ଏବଂ କଟକ ଜିଲ୍ଲାର ବିଭିନ୍ନ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଯୋଗ ଦେଇଥିଲେ। ଶେଷରେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।